କୂଅରେ ପଡ଼ିଥିବା ଭାଲୁକୁ ଉଦ୍ଧାର କରାଯାଇଛି। ଶେଷରେ ଅଗ୍ନିଶମ ବାହିନୀ ଏବଂ ବନ ବିଭାଗର ମିଳିତ ଟିମ୍ ଉଦ୍ୟମ ଜାରି ରଖିଥିଲେ ସୁରକ୍ଷିତ ଭାବରେ ଭାଲୁଟିକୁ ଉଦ୍ଧାର କରିବା ପାଇଁ ଏବଂ ଶେଷରେ ସେମାନେ ସଫଳ ହୋଇଛନ୍ତି। ଏକ ଦଉଡ଼ି ସାହାଯ୍ୟରେ ବାନ୍ଧି ତାକୁ ବାହାରକୁ ଅଣାଯାଇଥିଲା। ଫାଶୀଗୁଡ଼ା ଗାଁରେ 40 ଫୁଟ ଗଭୀର କୂଅରେ ଗତ ରାତିରେ ଭାଲୁଟି ଖସି ପଡ଼ିଥିଲା। ଆଜି ସକାଳୁ ସ୍ଥାନୀୟ ଲୋକମାନେ ଦେଖିଥିଲେ ଏବଂ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲା ବନ ବିଭାଗ ଏବଂ ସାନଖେମୁଣ୍ଡି ଅଗ୍ନିଶମ ବାହିନୀ। ସତ୍ୟନାରାୟଣ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି, ଆମର ସହଯୋଗୀ। ସତ୍ୟନାରାୟଣ, ଟିକେ ପ୍ରକ୍ରିୟା ପୁରା ଆପଣଙ୍କ ଠାରୁ ଜଣାଇବା ପାଇଁ ଚାହିଁବୁ ଯେ କ'ଣ କେମିତି ଉଦ୍ଧାର କରାଗଲା, କ'ଣ ଉପାୟ ଅବଲମ୍ବନ କରାଗଲା। ଆମେ ଦେଖୁଛେ ଦଉଡ଼ି ସାହାଯ୍ୟରେ ବାନ୍ଧି ଉପରକୁ ଅଣାଯାଇଛି।
ହଁ ସୁନଞ୍ଜନ, ଦେଖନ୍ତୁ, ଯେତେବେଳେ ଯୋଉ ଭୀଷ୍ମଗିରି ବନ ବିଭାଗ ରହିଛି, ବନ ବିଭାଗ ଅନ୍ତର୍ଗତ ଫାଶୀଗୁଡା ଗ୍ରାମ ରହିଛି, ଫାଶୀଗୁଡା ଗ୍ରାମର ଏକ କୂଅରେ ଗତକାଲି ରାତ୍ର ସମୟରେ ଏକ ଭାଲୁଟି ଫସି ଯାଇଥିଲା, ଯାହା ଫଳରେ ସ୍ଥାନୀୟ ଲୋକ ଖବର ପାଇଥିଲେ, ବନ ବିଭାଗକୁ ଜଣେଇଥିଲେ। ବନ ବିଭାଗ ଅଗ୍ନିଶମ ବିଭାଗ ମଧ୍ୟ ଖବର ଦେଇଥିଲା, ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଓ ବନ ବିଭାଗର ଟିମ୍ ମଧ୍ୟ ପହଞ୍ଚିଥିଲା। ଯୋଉ ରାପିଡ ରେସ୍ପନ୍ସ ଟିମ୍ ରହିଛି, ଟିମ୍ ମଧ୍ୟ ପହଞ୍ଚିଥିଲା। ସେଇ ଗାଡିରେ ଜନ୍ତା ଅଣାଯାଇଥିଲା, ଜନ୍ତା ସହିତ ଜାଲ, ବିଭିନ୍ନ ପ୍ରକାର ଯାହାକି ଉଦ୍ଧାର କରିବାର ସାମଗ୍ରୀ ମଧ୍ୟ ଅଣାଯାଇଥିଲା। ତାକୁ ପ୍ରଥମେ ପ୍ରସ୍ତୁତ କରାଯାଇଥିଲା କିଭଳି ଜନ୍ତାକୁ ପକାଯିବ ଆଉ କିଭଳି ଭାଲୁଟିକୁ ଉଦ୍ଧାର କରାଯିବ। ଏ ନେଇ ସମସ୍ତ ପ୍ରସ୍ତୁତି ହେଲା ପରେ ଦଉଡ଼ି ମାଧ୍ୟମରେ ଅଗ୍ନିଶମ ବିଭାଗ କୂଅକୁ ଦଉଡ଼ିଟି ପଠାଇଥିଲେ। ତାକୁ କୌଶଳ କ୍ରମେ ଭାଲୁଟିକୁ ଦଉଡ଼ିରେ ବାନ୍ଧି ଉପରକୁ ଝିକା ଯାଇଥିଲା। ପରବର୍ତ୍ତୀ ସମୟରେ ଯୋଉ ଜନ୍ତା ରହିଛି, ଜନ୍ତାରେ ରଖାଯାଇଥିଲା। ବର୍ତ୍ତମାନ ଯାହାକି ରାପିଡ ରେସ୍ପନ୍ସ ଟିମର ଯୋଉ ଗାଡି ରହିଛି, ସେଇ ଜନ୍ତାଟିକୁ ସେଇ ଗାଡିରେ ନିଆଯାଇଛି। ଭାଲୁଟିର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯିବ, କଣ ସେ ଆହତ ହେଇଛି ନା କଣ ରହିଛି ତାର। ପରବର୍ତ୍ତୀ ସମୟରେ ତାକୁ କୌଣସି ନିକଟସ୍ଥ ଜଙ୍ଗଲରେ ଛଡାଯିବା, ଯାହା ସୂଚନା ଆସିଛି ସୁନନ୍ଦନ।
ଠିକ ଅଛି, ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ଅପଡେଟ୍ ପାଇଁ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.